ଆଗକୁ କ'ଣ ହେବ ରାଜନୈତିକ ଦୃଶ୍ୟପଟ? କେମିତି ଲଢ଼ିବ ବିଜେପି? କ'ଣ ରହିବ କଂଗ୍ରେସର ରଣନୀତି? ଡିସେମ୍ବର 3 ଉପରେ ନଜର। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା ଓ ମିଜୋରାମ ନିର୍ବାଚନର ଫଳାଫଳ ଡିସେମ୍ବର 3 ତାରିଖରେ ଆସିବ, ଯାହା ଉପରେ ସାରା ଦେଶର ନଜର ରହିଛି। ମୋଦିଙ୍କ ପ୍ରଭାବ ପତିଆରା କେତେ ରହିଛି, କଂଗ୍ରେସର ଭାରତ ଯୋଡ଼ ଯାତ୍ରା କେତେ ପ୍ରଭାବ ପକାଇଛି, ତାହା ହିଁ ସେହିଦିନ ସ୍ପଷ୍ଟ ହେବ। ଆଉ ଏହି 5 ରାଜ୍ୟର ଜନାଦେଶ ଆଗାମୀ 2024 ପାଇଁ ବଡ଼ ସଂକେତ ଦେବ ବୋଲି କୁହାଯାଉଛି। ଓଡ଼ିଶା ରାଜନୈତିକ ଦୃଶ୍ୟପଟରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ଯଦି 5ଟି ରାଜ୍ୟରେ ବିଜେପି ଜିତୁଛି କିମ୍ବା ହାରୁଛି, ତାହେଲେ କ'ଣ ହେବ? ସେମିତି ଯଦି କଂଗ୍ରେସ ଭଲ ପ୍ରଦର୍ଶନ କରୁଛି, ତାହେଲେ କ'ଣ ହେବ? ସେ ନେଇ ରାଜନୈତିକ ସମୀକ୍ଷକ ଭିନ୍ନ ଭିନ୍ନ ଆକଳନ କରିଛନ୍ତି। ସମୀକରଣ 1, ବିଜେପି 5ଟି ରାଜ୍ୟରେ ଭଲ ପ୍ରଦର୍ଶନ କଲେ ଓଡ଼ିଶାରେ କ୍ଷମତା ଦଖଲ ପାଇଁ ଉଦ୍ୟମ କରିବ। ସମୀକରଣ 2, ବିଜେପି ସପକ୍ଷରେ ଫଳାଫଳ ନ ଗଲେ ଓଡ଼ିଶାରେ ଆକ୍ରମଣାତ୍ମକ ଆଭିମୁଖ୍ୟ ରଖିନପାରେ ଦଳ। ସମୀକରଣ 3, 2019 ପରେ ଯେଉଁ ଆଭିମୁଖ୍ୟ ରହିଛି, 2024ରେ ସେହି ଆଭିମୁଖ୍ୟ ଜାରି ରହିପାରେ। ଅର୍ଥାତ୍ ବିଜେଡି ବିଜେପି ମଧ୍ୟରେ ଯେମିତି ଉତ୍ତମ ବୁଝାମଣା ରହିଛି, ସେମିତି ଆଗକୁ ଚାଲିପାରେ। ସମୀକରଣ 4, ଯଦି କଂଗ୍ରେସ 5ଟି ରାଜ୍ୟରେ ଭଲ ପ୍ରଦର୍ଶନ କରିବ, ତାହେଲେ ଓଡ଼ିଶା ଉପରେ ଫୋକସ୍ କରିପାରେ ଏଆଇସିସି।
ବିଜେପି ହଉ, କଂଗ୍ରେସ ହଉ, ଯଦି ତାଙ୍କର ରେଜଲ୍ଟ ଯେଉଁ ଅନୁସାରେ ହେବ, ସେଇ ଅନୁସାରେ ଓଡ଼ିଶାରେ ସେ ଦଳ ବିଜେପି ହଉ ବା କଂଗ୍ରେସ ହଉ, ତାଙ୍କର ଗୋଟେ ମୋରାଲ ବୁଷ୍ଟ ହେବ। ଯେଉଁମାନେ ତାଙ୍କ କର୍ମୀ ନେତା ଏଠି ଜୋରରେ ମାତିବେ। ବିଜେପି ଯଦି ଏ ରାଜ୍ୟ ଗୁଡ଼ାକରେ ଖରାପ କରେ, ଓଡ଼ିଶାରେ ନିଶ୍ଚିତ ଭାବରେ ବିଜେପି ଆଉ ବିଶେଷ ଜୋର ଦେଇକି ଲଢ଼ିବାର ନାହିଁ, ଓଲଟା ବିଜେଡ଼ି ସହିତ ଗୋଟେ ପ୍ରକାରର ବୁଝାମଣାରେ ରହିବ।
2024 ସାଧାରଣ ନିର୍ବାଚନ ପୂର୍ବରୁ 5ଟି ରାଜ୍ୟର ନିର୍ବାଚନକୁ ସେମିଫାଇନାଲ କୁହାଯାଉଛି। ତେଣୁ ଏହି ନିର୍ବାଚନର ଫଳାଫଳ ଉପରେ ସବୁ ରାଜନୈତିକ ଦଳର ନଜର ରହିଛି।
ଆଞ୍ଚଳିକତା ଏବଂ ଓଡ଼ିଶାର ବିକାଶ, ଓଡ଼ିଶାର ଲୋକମାନଙ୍କ ସମସ୍ୟାକୁ ଆଖି ଆଗରେ ରଖି ଲୋକମାନେ ମତଦାନ ସାବ୍ୟସ୍ତ କରିଥାନ୍ତି। ତେଣୁ ନ୍ୟାସନାଲ୍ ପଲିଟିକ୍ସରେ ଏ କ'ଣ ହେବ, 5ଟା ଷ୍ଟେଟ୍ର ନିର୍ବାଚନ ଫଳାଫଳ କ'ଣ ହେବ, ସେଥିରେ ଓଡ଼ିଶା ରାଜନୀତି ପ୍ରଭାବିତ ହେବାର ସେମିତି କିଛି ଆଶଙ୍କା ନାହିଁ।
ନିଶ୍ଚିତ ଭାବରେ ପଡ଼ିବ ପ୍ରଭାବ। ଚାରିଆଡ଼େ ଯେତେବେଳେ କଂଗ୍ରେସ ଆସି ବସୁଛି, ଲୋକମାନଙ୍କର ଯେଉଁ ମେଣ୍ଟାଲିଟି ଯେ ନାଇଁ, ବିଜେପି ଯାହା କହିଥିଲା କେନ୍ଦ୍ରରେ ସେସବୁ ଖାଲି ଧୂଆଁ ବାଣରେ ଗଲା। ବଡ଼ ବଡ଼ ସ୍ୱପ୍ନ ଦେଖିଲେ କିନ୍ତୁ କିଛି କରିପାରିଲେ ନାହିଁ। ତାଙ୍କ ସାନ ଭାଇ ବିଜେଡ଼ି ସରକାର ଅଛନ୍ତି, ଯାହା ଯାହା କହିଗଲେ କିଛି କରିପାରୁନାହାନ୍ତି। କେବଳ ଇଲେକ୍ସନ୍ ଆସିଗଲେ ଖାଲି ଘୋଷଣା କରୁଛନ୍ତି, ଇଲେକ୍ସନ୍ ସରିଗଲେ କିଛି କରୁନାହାନ୍ତି।
ଡିସେମ୍ବର 3 ପରେ ଏ ଯେଉଁ 5ଟି ରାଜ୍ୟର ନିର୍ବାଚନ, ନିହାତି ଭାବରେ ଓଡ଼ିଶା ଉପରେ ଏହାର ଇମ୍ପାକ୍ଟ ପଡ଼ିବ। ଭାରତୀୟ ଜନତା ପାର୍ଟି ଆହୁରି ଆଗ୍ରେସିଭଲି ଲଢ଼ିବ ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରଙ୍କ ବିରୁଦ୍ଧରେ, ଏବଂ ଯେଉଁ କଥା ଆମେ ବିଗତ ଦିନମାନଙ୍କରେ ଯେଉଁଭଳି ଆନ୍ଦୋଳନ କରିଛୁ, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ନବୀନ ଅମିତ ଶାହା ଭେଟଘାଟ, ମୋଦିଙ୍କୁ ନବୀନଙ୍କ ପ୍ରଶଂସା ରାଜ୍ୟରେ ବିଜେଡି ବିଜେପି ନେତା ଓ କର୍ମୀଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। କିଏ କାହା ସହ ଲଢ଼େଇ କରିବେ, ତାକୁ ନେଇ ନେତାଙ୍କ ମଧ୍ୟରେ ଚିତ୍ର ସ୍ପଷ୍ଟ ହେଉନାହିଁ। କ୍ୟାମେରା ପର୍ସନ ସମୀର ଓ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।